ନ ଦେଇକି ଭାଙ୍ଗିଦେଲେ ଆମେ କୋଉଠି ରହିବୁ? ଚାବି ଦଉନାହାନ୍ତି। ମୋର ପଛକୁ ଆଗକୁ ସାର୍ କେହି ନାହାନ୍ତି। ମୋର ଦିଟା ଝିଅ। ମତେ କହୁଛନ୍ତି ତମ ସ୍ୱାମୀ ନାହିଁ ବୋଲି ତମକୁ ଦେବନି। କୋଉଠି ଲେଖା ହେଇଛି ଯେ ସ୍ୱାମୀ ନଥିଲେ ଘର ମିଳିବନି? ମୋର ତ ସବୁ ଡକୁମେଣ୍ଟ ପିଲା ବେଳର ଏଠିକାର, ମୋ ସ୍ୱାମୀର ମୋର। ସେ ନାହିଁ ବୋଲି ମତେ ଦବନି? କୋଉଠି ଲେଖା ହେଇଛି ସ୍ୱାମୀ ନଥିଲେ? ଘର ନ ଦେଇକି ଭାଙ୍ଗିଦେଲେ ଆମେ କୋଉଠି ରହିବୁ? ମୋର ଆଲଟମେଣ୍ଟ ହେଇଯାଇଛି, ମୋର ଟୋକନ ହେଇଯାଇଛି, ମତେ ଖାଲି ଚାବି ଦେଇ ଦିଅନ୍ତୁ। ମତେ 6 ନମ୍ବର ବ୍ଲକରେ ମିଳିଛି। ମତେ ଚାବି ଦେଲେ ମୁଁ ଯିବି। ଚାବି ନ ମୁଁ କଣ କରିବି? ମତେ ନହେଲେ ଏଇଠି ମାରି ଦିଅନ୍ତୁ। ମୋ ଝିଅ ଦିଟାକୁ ମତେ ଏଇଠି ମାରି ଦିଅନ୍ତୁ। ମୁଁ ଆଉ କୋଉଠି ରହିବି? ମୁଁ କୋଉଠି ରହିବି ଆଉ? ମତେ ଚାବିଟା ଦେଇ ଦିଅନ୍ତୁ ସାର୍, ମୁଁ ଯିବି ହେରି। ମତେ ମାଳତୀ ବେହେରା, ନୀଳମାଧବ ବସ୍ତିରେ ରହୁଥିଲି। ଭାଙ୍ଗିକି ମତେ ଟ୍ରାନ୍ଜିଟ୍ ହାଉସରେ ଦେଇଥିଲେ।
ଏଇଟା 200 ଫୁଟିଆ ରୋଡ଼ ଡେଭଲପମେଣ୍ଟ କରିବା ପାଇଁ ଆର୍ ଆଣ୍ଡ ବିର ରିକ୍ୱେସନ୍ ଥିଲା, ସେଥିପାଇଁ ଆଜି ଉଚ୍ଛେଦ କରାହେଉଛି। ସବୁ ତାଙ୍କୁ ସମସ୍ତଙ୍କୁ ଆଗରୁ ଆନାଉନ୍ସମେଣ୍ଟ କରାହେଇକି କୁହା ବି ହେଇଯାଇଥିଲା ସେମାନେ ସବୁ ଘର ଖାଲି କରିବା ପାଇଁ।
ଏମାନେ ସାର୍ ପ୍ରକୃତରେ କେଉଁଠୁ ଆସିଥିଲେ, ଏଠି କାହିଁକି ରହୁଥିଲେ ଏବଂ ତାଙ୍କୁ କେଉଁଠିକି ଥଇଥାନ କରାଯାଉଛି, ଏନେଇ କ'ଣ ପ୍ରକୃତରେ ପ୍ରକ୍ରିୟା କ'ଣ ରହିଥିଲା ଏବଂ ଏମାନେ କାହିଁକି ଉତ୍ତେଜନା ଏଠି ସୃଷ୍ଟି କରୁଛନ୍ତି, ବିରୋଧ କରୁଛନ୍ତି ଆପଣମାନଙ୍କୁ?
ବିରୋଧ କରୁଛନ୍ତି, ପ୍ରାୟ ସମସ୍ତେ ଘର ପାଇଯାଇଛନ୍ତି, କେହି ଘର ପାଇବା ପାଇଁ ବାକି ନାହାନ୍ତି। ପ୍ରାୟତଃ ଏମାନେ ଏଇ ପାଖ ନୀଳମାଧବ ବସ୍ତିରେ ଥିଲେ ଏବଂ ନୀଳମାଧବ ଆବାସ ଯୋଜନାରେ ସବୁ ଘର ପାଇଯାଇଛନ୍ତି। କିନ୍ତୁ କିଛି ଲୋକ ଛାଡ଼ି ନଥିଲେ, ସେମାନେ ଘର ପାଇଲା ପରେ ବି ଛାଡ଼ି ନଥିଲେ। ତାଙ୍କୁ ଆମେ ଦୁଇ ତିନି ଥର
ଲୋକ କହୁଛନ୍ତି ତାଙ୍କ ପାଖରେ ଡକୁମେଣ୍ଟ ଅଛି, କିନ୍ତୁ ତାଙ୍କୁ ଆପଣ ଘର ଦେଉନାହାନ୍ତି।
ଯାହା ଡକୁମେଣ୍ଟ ଅଛି ସେମାନେ ଯାଇକି ତାଙ୍କର ଆମର ଉଚ୍ଚ ଅଧିକାରୀମାନଙ୍କ ପାଖରେ ପ୍ରଡ୍ୟୁସ୍ କଲେ ସେମାନେ ତାପରେ କ'ଣ।
ପ୍ରକୃତରେ ନିୟମ କ'ଣ ରହିଛି, କେଉଁମାନଙ୍କୁ ଘର ଦିଆଯିବ, କେଉଁମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ?
ଯେଉଁମାନେ ଙ୍କୁ ସବୁ ଆମେ ସର୍ଭେରେ ସବୁ ଥଇଥାନ କରିବା ପାଇଁ ତାଙ୍କୁ ସବୁ ଟୋକନ ଦେଇଥିଲୁ, ସବୁ କରିଥିଲୁ, ସେମାନେ ସବୁ ହିତାଧିକାରୀ।
ସେମାନେ ତ ଧରିଛନ୍ତି ହିତାଧିକାରୀ, ତାଙ୍କୁ ଟ୍ରାନଜିଟ୍ ହାଉସ୍ର କାଗଜ ଦେଖାଉଛନ୍ତି, ସେମାନେ ତାଙ୍କୁ ଆଲର୍ଟ କରାଯାଇଛି।
ଆମେ ଭେରିଫିକେସନ୍ କରିଥିଲୁ, ବହୁତ ଭେରିଫିକେସନ୍ କରିଥିଲୁ। ଯେଉଁମାନେ ସବୁ ଟ୍ରାନଜିଟ୍ ହାଉସ୍ରୁ ଯେଉଁମାନେ ହିତାଧିକାରୀମାନେ, ସେମାନେ ସବୁ ନୀଳମାଧବ ଆବାସ ଯୋଜନାରେ ଘର ପାଇଯାଇଛନ୍ତି।
କେତେ ଟୋଟାଲି ଭଙ୍ଗା ହେବ?
300ରୁ ଉର୍ଦ୍ଧ୍ୱ ଘର ଭଙ୍ଗା ହେବ।
କେତେ ଦିନ ଲାଗିବ?
2 ଦିନ।
ଘର ନ ଦେଇକି ଭାଙ୍ଗିଦେଲେ ଆମେ କୋଉଠି ରହିବୁ? ଚାବି ଦଉନାହାନ୍ତି। ମୋର ପଛକୁ ଆଗକୁ ସାର୍ କେହି ନାହାନ୍ତି। ମୋର ଦିଟା ଝିଅ। ମତେ କହୁଛନ୍ତି ତମ ସ୍ୱାମୀ ନାହିଁ ବୋଲି ତମକୁ ଦେବନି। କୋଉଠି ଲେଖା ହେଇଛି ଯେ ସ୍ୱାମୀ ନଥିଲେ ଘର ମିଳିବନି? ମୋର ତ ସବୁ ଡକୁମେଣ୍ଟ ପିଲା ବେଳର ଏଠିକାର, ମୋ ସ୍ୱାମୀର ମୋର। ସେ ନାହିଁ ବୋଲି ମତେ ଦବନି? କୋଉଠି ଲେଖା ହେଇଛି ସ୍ୱାମୀ ନଥିଲେ? ଘର ନ ଦେଇକି ଭାଙ୍ଗିଦେଲେ ଆମେ କୋଉଠି ରହିବୁ? ମୋର ଆଲଟମେଣ୍ଟ ହେଇଯାଇଛି, ମୋର ଟୋକନ ହେଇଯାଇଛି, ମତେ ଖାଲି ଚାବି ଦେଇ ଦିଅନ୍ତୁ। ମତେ 6 ନମ୍ବର ବ୍ଲକରେ ମିଳିଛି। ମତେ ଚାବି ଦେଲେ ମୁଁ ଯିବି। ଚାବି ନ ମୁଁ କଣ କରିବି? ମତେ ନହେଲେ ଏଇଠି ମାରି ଦିଅନ୍ତୁ। ମୋ ଝିଅ ଦିଟାକୁ ମତେ ଏଇଠି ମାରି ଦିଅନ୍ତୁ। ମୁଁ ଆଉ କୋଉଠି ରହିବି? ମୁଁ କୋଉଠି ରହିବି ଆଉ? ମତେ ଚାବିଟା ଦେଇ ଦିଅନ୍ତୁ ସାର୍, ମୁଁ ଯିବି ହେରି। ମତେ ମାଳତୀ ବେହେରା, ନୀଳମାଧବ ବସ୍ତିରେ ରହୁଥିଲି। ଭାଙ୍ଗିକି ମତେ ଟ୍ରାନ୍ଜିଟ୍ ହାଉସରେ ଦେଇଥିଲେ।
ଏଇଟା 200 ଫୁଟିଆ ରୋଡ଼ ଡେଭଲପମେଣ୍ଟ କରିବା ପାଇଁ ଆର୍ ଆଣ୍ଡ ବିର ରିକ୍ୱେସନ୍ ଥିଲା, ସେଥିପାଇଁ ଆଜି ଉଚ୍ଛେଦ କରାହେଉଛି। ସବୁ ତାଙ୍କୁ ସମସ୍ତଙ୍କୁ ଆଗରୁ ଆନାଉନ୍ସମେଣ୍ଟ କରାହେଇକି କୁହା ବି ହେଇଯାଇଥିଲା ସେମାନେ ସବୁ ଘର ଖାଲି କରିବା ପାଇଁ।
ଏମାନେ ସାର୍ ପ୍ରକୃତରେ କେଉଁଠୁ ଆସିଥିଲେ, ଏଠି କାହିଁକି ରହୁଥିଲେ ଏବଂ ତାଙ୍କୁ କେଉଁଠିକି ଥଇଥାନ କରାଯାଉଛି, ଏନେଇ କ'ଣ ପ୍ରକୃତରେ ପ୍ରକ୍ରିୟା କ'ଣ ରହିଥିଲା ଏବଂ ଏମାନେ କାହିଁକି ଉତ୍ତେଜନା ଏଠି ସୃଷ୍ଟି କରୁଛନ୍ତି, ବିରୋଧ କରୁଛନ୍ତି ଆପଣମାନଙ୍କୁ?
ବିରୋଧ କରୁଛନ୍ତି, ପ୍ରାୟ ସମସ୍ତେ ଘର ପାଇଯାଇଛନ୍ତି, କେହି ଘର ପାଇବା ପାଇଁ ବାକି ନାହାନ୍ତି। ପ୍ରାୟତଃ ଏମାନେ ଏଇ ପାଖ ନୀଳମାଧବ ବସ୍ତିରେ ଥିଲେ ଏବଂ ନୀଳମାଧବ ଆବାସ ଯୋଜନାରେ ସବୁ ଘର ପାଇଯାଇଛନ୍ତି। କିନ୍ତୁ କିଛି ଲୋକ ଛାଡ଼ି ନଥିଲେ, ସେମାନେ ଘର ପାଇଲା ପରେ ବି ଛାଡ଼ି ନଥିଲେ। ତାଙ୍କୁ ଆମେ ଦୁଇ ତିନି ଥର
ଲୋକ କହୁଛନ୍ତି ତାଙ୍କ ପାଖରେ ଡକୁମେଣ୍ଟ ଅଛି, କିନ୍ତୁ ତାଙ୍କୁ ଆପଣ ଘର ଦେଉନାହାନ୍ତି।
ଯାହା ଡକୁମେଣ୍ଟ ଅଛି ସେମାନେ ଯାଇକି ତାଙ୍କର ଆମର ଉଚ୍ଚ ଅଧିକାରୀମାନଙ୍କ ପାଖରେ ପ୍ରଡ୍ୟୁସ୍ କଲେ ସେମାନେ ତାପରେ କ'ଣ।
ପ୍ରକୃତରେ ନିୟମ କ'ଣ ରହିଛି, କେଉଁମାନଙ୍କୁ ଘର ଦିଆଯିବ, କେଉଁମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ?
ଯେଉଁମାନେ ଙ୍କୁ ସବୁ ଆମେ ସର୍ଭେରେ ସବୁ ଥଇଥାନ କରିବା ପାଇଁ ତାଙ୍କୁ ସବୁ ଟୋକନ ଦେଇଥିଲୁ, ସବୁ କରିଥିଲୁ, ସେମାନେ ସବୁ ହିତାଧିକାରୀ।
ସେମାନେ ତ ଧରିଛନ୍ତି ହିତାଧିକାରୀ, ତାଙ୍କୁ ଟ୍ରାନଜିଟ୍ ହାଉସ୍ର କାଗଜ ଦେଖାଉଛନ୍ତି, ସେମାନେ ତାଙ୍କୁ ଆଲର୍ଟ କରାଯାଇଛି।
ଆମେ ଭେରିଫିକେସନ୍ କରିଥିଲୁ, ବହୁତ ଭେରିଫିକେସନ୍ କରିଥିଲୁ। ଯେଉଁମାନେ ସବୁ ଟ୍ରାନଜିଟ୍ ହାଉସ୍ରୁ ଯେଉଁମାନେ ହିତାଧିକାରୀମାନେ, ସେମାନେ ସବୁ ନୀଳମାଧବ ଆବାସ ଯୋଜନାରେ ଘର ପାଇଯାଇଛନ୍ତି।
କେତେ ଟୋଟାଲି ଭଙ୍ଗା ହେବ?
300ରୁ ଉର୍ଦ୍ଧ୍ୱ ଘର ଭଙ୍ଗା ହେବ।
କେତେ ଦିନ ଲାଗିବ?
2 ଦିନ।